ॐ अयं तायित्मात्मा जातवेदस्ते नेजस्व वर्धस्व चेदवर्धय चास्मान् व्रजया पशुभिर्ब्रह्मवर्चसीनान्नाद्यामग्नये जातवेदसे इदन्ना मम। ॐ अयं तायित्मात्मा जातवेदस्ते नेजस्व वर्धस्व चेदवर्धय च ब्रह्मवर्चसीनान्नादीन समेधय स्वाहा। जातवेदसे इदन्ना मम। ॐ अयं तायित्मात्मा जातवेदस्ते नेजस्व वर्धस्व चेदवर्धय चास्मान् व्रजया पशुभिर्ब्रह्मवर्चसीनान्नादीन समेधय स्वाहा। इदमग्नये जातवेदसे इदन्नादीन समेधय स्वाहा। इदमग्नये जातवेदसे इदन्ना मम। ବର୍ତ୍ତମାନ ଶୁଭ ରଖିଦିଅନ୍ତୁ। ଆପଣଙ୍କର ପାଖରେ ଆଚମନ କରୁଥିଲେ, ଅଙ୍ଗସ୍ପର୍ଶ କରୁଥିଲେ, ସେହି ଆଚମନ ଚାମଚକୁ ଢାଳରେ ପକାନ୍ତୁ। ମନ୍ତ୍ର ଉଚ୍ଚାରଣ ପରେ ଯଜ୍ଞ କୁଣ୍ଡର ଚାରିପଟେ ଜଳ ସିଞ୍ଚନ କରିବେ, ଜଳ ଦେବେ, ଯେମିତି ଆପଣଙ୍କୁ କୁହାହବ ସେମିତି ଦେବେ। ଓ କୁଣ୍ଡର ପୂର୍ବ ଦିଗରେ।
ଦେଖନ୍ତୁ, ବହୁତ ଆନନ୍ଦର କଥା, ଇଟାମାଟି ଗୋଟେ ଗ୍ରାମ ହେଲେ ମଧ୍ୟ ଏଟା ହେଉଛି ସଂସ୍କୃତି ସମ୍ପନ୍ନ ଗ୍ରାମ। ଆମେ ଦେଖୁଛୁ, ଆମେ ଯେତେବେଳେ ଏଠି କାର୍ଯ୍ୟକ୍ରମ କରିବା ପାଇଁ ଆସିଲୁ, ଗ୍ରାମବାସୀଙ୍କ ତରଫରୁ ବହୁତ ଆଗ୍ରହ ପ୍ରକାଶ ପାଇଲା ଯେ ଆମେ ଏଠି ଗୋଟେ ବିଶ୍ୱ ଶାନ୍ତି ମହାଯଜ୍ଞ ବ୍ୟବସ୍ଥା। ତାର ବଡ଼ କାରଣ ହେଉଛି ଏଇଠି ଯୋଗ ଶିବିର ଚାଲିଛି, ଭାରତ ସରକାରଙ୍କ ତରଫରୁ ଚାଲିଛି, ପତଞ୍ଜଳି ଯୋଗ ପରିବାର ତରଫରୁ ଚାଲିଛି, ଯୋଗ ପରିବାର।
1 second, 1 stop, 1 minute, 60 stop. 60 second में 60 बार करो, 5 मिनट में 300 बार करो, 10 मिनट में 600 बार करो, 15 मिनट में 900 बार करो। एक ओम ओम बोल मनवा, ओम ओम बोल, जग जग ना डोल मनवा, जग जग ना डोल। ओ
ସଂସ୍କୃତିରେ ଦୁଇଟି ଗୁରୁତ୍ୱପୂର୍ଣ୍ଣ ଜିନିଷ ଯେଉଁଥିରେ ବ୍ୟକ୍ତିର, ପରିବାରର, ସମାଜର, ରାଷ୍ଟ୍ରର ଉନ୍ନତି ହୁଏ। ଗୋଟିଏ ହେଲା ଯୋଗ ଏବଂ ଅନ୍ୟଟି ହେଲା ଯଜ୍ଞ। ଏବଂ ଯୋଗ ଆଉ ଯଜ୍ଞ ଏ ଦୁଇଟି ଯାକର ମୂଳ ଆଧାର ହେଲା ବେଦ। ବେଦ ସମଗ୍ର ବିଶ୍ୱର ସମ୍ବିଧାନ। ତେଣୁ ଆମର ଏଠି ଯେଉଁ ଆୟୋଜନ ହେଇଛି ତ୍ରିଦିବସୀୟ ବେଦ ପ୍ରବଚନ, ଯୋଗ ଏବଂ 31 କୁଣ୍ଡୀୟ ବିଶ୍ୱ ଶାନ୍ତି ମହାଯଜ୍ଞର ବ୍ୟବସ୍ଥା। ଆର ତିନୋଟି ଦିଗ। ଗୋଟେ ହେଉଛି ଯେ ସମଗ୍ର ବିଶ୍ୱରେ ବର୍ତ୍ତମାନ ଯେଉଁ ଅଶାନ୍ତି, ପାରିବାରିକ ଅଶାନ୍ତି, ବ୍ୟକ୍ତିଗତ ଜୀବନରେ ଅଶାନ୍ତି, ପର୍ଯ୍ୟାବରଣରେ ପ୍ରଦୂଷଣ, ପର୍ଯ୍ୟାବରଣ ପ୍ରଦୂଷଣ ସମାପ୍ତ କରିବା ପାଇଁ ବେଦର ଅମୋଘ ଅସ୍ତ୍ର ହେଲା ଯଜ୍ଞ। ଯଜ୍ଞ ଦ୍ୱାରା ବାୟୁ ଶୁଦ୍ଧ ହୁଏ, ବ୍ୟକ୍ତିର ଜୀବନ ନିରୋଗ ହୁଏ, ଉତ୍ତମ ସମୟରେ ବୃଷ୍ଟି ହୁଏ। ଯୋଗ କରିବା ଦ୍ୱାରା।
और वहां पर दरी बिछाया हुआ है, समिधा।